ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 6 ତାରିଖ ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଦେଶରେ ବଢ଼ିଲା ବିଜୁଳି ବ୍ୟବହାର। ଆର୍ଥିକ ବର୍ଷର ପ୍ରଥମ 7 ମାସରେ 9.4% ବୃଦ୍ଧି ପାଇଛି। ଦେଶରେ ବଢ଼ିଛି ବିଜୁଳି ବ୍ୟବହାର। ଚଳିତ ଆର୍ଥିକ ବର୍ଷର ବର୍ତ୍ତମାନ ସୁଦ୍ଧା, ଅର୍ଥାତ୍ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ଦେଶରେ ବିଜୁଳି ବ୍ୟବହାର 9.4% ବଢ଼ି 984.30 ବିଲିୟନ ୟୁନିଟ୍ ହୋଇଛି। ଯେତେବେଳେ କି ଗତ ଆର୍ଥିକ ବର୍ଷର ପ୍ରଥମ 7 ମାସରେ ବିଜୁଳି ବ୍ୟବହାର 899.95 ବିଲିୟନ ୟୁନିଟ୍ ରହିଥିଲା। ତେବେ ଆର୍ଥିକ ଗତିବିଧି ଏବଂ ପାଣିପାଗ ସ୍ଥିତି କାରଣରୁ ବିଜୁଳି ବ୍ୟବହାର ବଢ଼ିଛି। ବିଜୁଳି ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 2023 ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ପ୍ରାୟ 242 ଗିଗାୱାଟ୍ ଖର୍ଚ୍ଚ ହୋଇଛି, ଯେତେବେଳେ କି ଗତ ବର୍ଷର ଏହି ସମୟରେ ଏହା 215.88 ଗିଗାୱାଟ୍ ରହିଥିଲା। ତେବେ କେବଳ ଅକ୍ଟୋବରରେ ଦେଶରେ ବିଜୁଳି ବ୍ୟବହାର ପ୍ରାୟ 22% ବଢ଼ି 138.94 ଆରବ ୟୁନିଟ୍ ହୋଇଛି। ଏହାର କାରଣ ପାର୍ବଣ ସହ ଆର୍ଥିକ ଗତିବିଧି ବଢ଼ିବା ରହିଛି। ତ ହଁ ଦର୍ଶକ ବନ୍ଧୁ, ତଥ୍ୟ ଅନୁଯାୟୀ ଗତ ବର୍ଷର ସମାନ ମାସରେ ବିଜୁଳି ବ୍ୟବହାର 113.94 ବିଲିୟନ ୟୁନିଟ୍ ରହିଥିଲା। ସେହିଭଳି 2021ରେ 11.79 ଆରବ ୟୁନିଟ୍ ରହିଥିଲା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପ୍ରତିରକ୍ଷାରେ 100% ଏଫଡିଆଇକୁ ମିଳିଲା ମଞ୍ଜୁରୀ। ଭାରତରେ ରକେଟ ଉତ୍ପାଦନ କରିବ ବିଦେଶୀ କମ୍ପାନୀ। ପ୍ରତିରକ୍ଷା କ୍ଷେତ୍ରର ଘରୋଇ ଉତ୍ପାଦନ ପାଇଁ ବଡ଼ ନିବେଶକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ପ୍ରଥମ ଥର ପାଇଁ ପ୍ରତିରକ୍ଷା କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ନିବେଶକୁ ଭାରତ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ନିବେଶ ଉପରେ ବା ଏହି ନିବେଶ ପରେ ଭାରତରେ ବିଶ୍ୱର ପ୍ରସିଦ୍ଧ company made in India rocket ନିର୍ମାଣ କରିବ। ସ୍ୱିଡେନର ସାବ କମ୍ପାନୀ ଭାରତରେ ରକେଟ ନିର୍ମାଣ କରିବ। କମ୍ପାନୀ ଭାରତରେ କାର୍ଲ ଗୁସ୍ତାଫ M4 ସିଷ୍ଟମର ରକେଟର ନୂଆ ପିଢ଼ି ନିର୍ମାଣ କରିବ। ତେବେ ଏହି ଏଫଡିଆଇକୁ ପ୍ରସ୍ତାବର ମୂଲ୍ୟ ପାଖାପାଖି 500 କୋଟି ବୋଲି କୁହାଯାଉଅଛି। ପୂର୍ବରୁ କମ୍ପାନୀ ଏହି ରକେଟକୁ ସ୍ୱିଡେନରେ ନିର୍ମାଣ କରୁଥିବା ବେଳେ ତାହାକୁ ଭାରତୀୟ ସେନାରେ ବ୍ୟବହାର କରାଯାଉଥିଲା। ଏହି ପ୍ରସ୍ତାବିତ ରକେଟ କାରଖାନା ଭାରତରେ କେଉଁ ରାଜ୍ୟରେ ପ୍ରତିଷ୍ଠା ହେବ, ସେ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ଏହା ଜଣାପଡ଼ିଛି ଯେ ହରିୟାଣାରେ ହୋଇପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଏବେ ପିଆଜ ପାଇଁ କାନ୍ଦିବେନି ଗ୍ରାହକ। କିଲୋଗ୍ରାମ ପିଛା 25 ଟଙ୍କାରେ ବିକିବେ ସରକାର। ପିଆଜ ଦର ପାଇଁ ସମଗ୍ର ଦେଶରେ ଲୋକେ କାନ୍ଦୁଛନ୍ତି। ଏଭଳି ପରିସ୍ଥିତିରେ ସରକାର ଲୋକଙ୍କୁ ରିଲିଫ ଯୋଗାଇବା ପାଇଁ ପଦକ୍ଷେପ ନେଇଛନ୍ତି। ସରକାରୀ ସଂସ୍ଥା ଅନେକ ସହରରେ ଶସ୍ତା ମୂଲ୍ୟରେ ଲୋକଙ୍କୁ ପିଆଜ ଯୋଗାଉଛନ୍ତି। ବର୍ତ୍ତମାନ ପିଆଜ ଦିଲ୍ଲୀ ଏନସିଆରରେ ଲୋକଙ୍କ ପାଇଁ କିଲୋଗ୍ରାମ ପିଛା ମାତ୍ର 25 ଟଙ୍କା ମୂଲ୍ୟରେ ଉପଲବ୍ଧ ହେବାକୁ ଯାଉଛି। ମୁଦ୍ରାସ୍ଫୀତି ଦ୍ୱାରା ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଏହା ବହୁତ ଆଶ୍ୱସ୍ତି ଦେବାକୁ ଯାଉଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ହେଉଛି ଓଡ଼ିଶାରେ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ଏହି ଜିଲ୍ଲା ସାବଧାନ। ପଶ୍ଚିମା ଝଡ଼ ଏବଂ ପୂର୍ବାଲି ବାୟୁର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡାରେ ସର୍ବାଧିକ 6 ସେଣ୍ଟିମିଟର ଓ କୋରାପୁଟରେ 5 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଅଛି। ଆସନ୍ତାକାଲି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ଅପରପକ୍ଷରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଏହା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20ରେ ଓଡ଼ିଶା ଆସି 2 ଦିନିଆ ମୟୂରଭଞ୍ଜ ଗସ୍ତ କରିବେ ରାଷ୍ଟ୍ରପତି। ମୟୂରଭଞ୍ଜର ବାଦାମପାହାଡ଼ ରେଲୱେ ରୁଟ୍ରେ ପ୍ରସ୍ତାବିତ 3 ନୂଆ ଟ୍ରେନ୍ ଲୋକାର୍ପିତ କରିବେ ବୋଲି ସୂଚନା ଆସିଛି। ଟାଟାରୁ ରାଉରକେଲାକୁ ଯାଉଥିବା ଆଉ ଏକ ଟ୍ରେନ୍କୁ ଲୋକାର୍ପିତ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ନଭେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ପ୍ରାଇମେରୀ ସ୍କୁଲ, ସୂଚନା ଦେଲେ ଶିକ୍ଷାମନ୍ତ୍ରୀ। ପିଲାଙ୍କ ପାଇଁ ଖୁସି ଖବର, 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ରହିବ ବୋଲି ଘୋଷଣା କଲେ ଶିକ୍ଷାମନ୍ତ୍ରୀ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଅଛି।
ତେବେ ସୂଚନା ଅନୁଯାୟୀ, ଜାତୀୟ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ବିପଦପୂର୍ଣ୍ଣ ସ୍ତରକୁ ଦୃଷ୍ଟିରେ ରଖି ସରକାର ନଭେମ୍ବର 10 ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ରବିବାର ଦିନ କହିଛନ୍ତି। ଏହି ଅବଧି ମଧ୍ୟରେ ବିଦ୍ୟାଳୟଗୁଡ଼ିକକୁ 6ରୁ 12 ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସକୁ ସ୍ଥାନାନ୍ତର କରିବାର ବିକଳ୍ପ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା 7 ତାରିଖରେ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 7 ତାରିଖରେ ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତା ପୂର୍ବରୁ ରାଜ୍ୟରେ ସୁରକ୍ଷାକୁ କଡ଼ାକଡ଼ି କରିଛି ପ୍ରଶାସନ। ମାଓ ଗତିବିଧି ଉପରେ କଡ଼ା ନଜର ରଖାଯାଇଅଛି। ବିଭିନ୍ନ ସ୍ଥାନରେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଏହାରି ଭିତରେ ଗତକାଲି ଛତିଶଗଡ଼ର କାଙ୍କେର ଜିଲ୍ଲାର ଅନ୍ତର୍ଗତ ଅଞ୍ଚଳରେ ବିଏସ୍ଏଫ୍ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ୱଚ୍ଛତାର ସହ ହେବ ଖରିଫ ଧାନ ସଂଗ୍ରହ। ଏଥିପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ବ୍ୟବସ୍ଥା ଠିକ୍ ଚାଲିଛି କି ନାହିଁ ତାହା ଅନୁଧ୍ୟାନ କରିବା ପାଇଁ ସବୁ ସଚିବ ମଣ୍ଡି ବୁଲିବେ। ଚାଷୀ ଯେଉଁଭଳି କୌଣସି ସମସ୍ୟାରେ ନ ପଡ଼ିବେ ତା ଉପରେ ନଜର ରଖିବାକୁ ସବୁ ମଣ୍ଡିରେ କ୍ୟାମେରା ବ୍ୟବସ୍ଥା ହୋଇଛି। ସମବାୟ ବିଭାଗରେ 5Tକୁ ଦିଆଯାଇଛି ଗୁରୁତ୍ୱ। ଚାଷୀ ସୁଫଳ ପାଇବେ। ସଚିବମାନେ ମଣ୍ଡି ବୁଲି ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ ଓ ଚାଷୀମାନେ ସ୍ୱାଗତ କରିଛନ୍ତି। ଖରିଫ ଧାନ ସଂଗ୍ରହ ପାଇଁ ବଡ଼ ପଦକ୍ଷେପ। ସ୍ୱଚ୍ଛତାର ସହ ସୁରୁଖୁରୁରେ ହେବ ଧାନ ସଂଗ୍ରହ। ମଣ୍ଡି ବୁଲିବେ ସବୁ ସଚିବ। ଅସାଧୁଙ୍କ ଉପରେ ରହିବ କଡ଼ା ନଜର। ଧାନ ସଂଗ୍ରହ କେମିତି ହେଉଛି, ମଣ୍ଡିର ସ୍ଥିତି କ'ଣ ଅଛି, ଖରିଫ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ କେତେ କାର୍ଯ୍ୟକାରୀ ହେଉଛି, ସଚିବମାନେ ଗସ୍ତ କରି ଏସବୁ ଅନୁଧ୍ୟାନ କରିବେ। ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବାକୁ ସଚିବମାନେ ମଣ୍ଡି ବୁଲିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପୃଥିବୀର ସମସ୍ତ ସ୍କୁଲରେ ଫୋନ୍ ଉପରେ ଲାଗିବ ପ୍ରତିବନ୍ଧକ। ଅଗଷ୍ଟ ମାସରେ ଦିଲ୍ଲୀ ବିଦ୍ୟାଳୟର ଛାତ୍ର ଓ ଶିକ୍ଷକମାନଙ୍କୁ ଶ୍ରେଣୀରେ ଫୋନ୍ ଆଣିବାକୁ ବାରଣ କରାଯାଇଥିଲା। ଆମେରିକାର ଫ୍ଲୋରିଡା ରାଜ୍ୟ ମଧ୍ୟ ବର୍ଷ ଆରମ୍ଭରେ ସମାନ ପ୍ରତିବନ୍ଧକ ଲଗାଇଥିଲା। ଅକ୍ଟୋବରରେ ସମଗ୍ର ଦେଶରେ ବିଦ୍ୟାଳୟରେ ଫୋନ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ବ୍ରିଟିଶ ସରକାର ସୁପାରିଶ କରିଥିଲେ। ଗତ ବର୍ଷ ଇଟାଲୀ ଏହି ନିଷେଧାଦେଶ ଲାଗୁ କରିଥିବା ବେଳେ ଚାଇନା 2 ବର୍ଷ ପୂର୍ବେ ଏହା କରିସାରିଛି। ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ସ୍କୁଲକୁ ଆଣିବାକୁ ବାରଣ କରିବା ଧାରା ସାରା ବିଶ୍ୱରେ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସ୍କୁଲ କିଶୋରମାନଙ୍କ ହାତରୁ ଫୋନ୍ ଛଡ଼ାଇବାର କୌଣସି ଲାଭ ଅଛି କି କିମ୍ବା କ୍ଷତି ମଧ୍ୟ ହୋଇପାରେ କି, ଏ ବାବଦରେ ଏକ ବଡ଼ ବିତର୍କ ଚାଲିଛି, ଯେଉଁଥିରେ ୟୁନେସ୍କୋ ଏବଂ ଅନେକ ଦେଶର ଅନୁସନ୍ଧାନ ସଂଗଠନ ନିଜସ୍ୱ ଦାବି କରିଛନ୍ତି। ତେବେ ୟୁନେସ୍କୋ ନିକଟରେ ରିପୋର୍ଟ କରିଛି, ବିଶ୍ୱର ପ୍ରତ୍ୟେକ 4ଟି ଦେଶ ମଧ୍ୟରୁ ଗୋଟିଏରେ ଆଇନଗତ କିମ୍ବା ନୀତିଗତ ନିଷେଧାଦେଶ କିମ୍ବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଫୋନ୍ ବ୍ୟବହାର ସୀମିତ ରହିଛି। ଏହି ନିଷେଧାଦେଶ ସମସ୍ତଙ୍କ କହିବା ଅନୁସାରେ ଏହି ଛାତ୍ରଛାତ୍ରୀମାନେ ସୋସିଆଲ ମିଡିଆ ସମୟ ନଷ୍ଟ କରୁନାହାନ୍ତି ଏବଂ ସାଇବର ଧମକକୁ ଏଡ଼ାଉଛନ୍ତି। ନିଷେଧାଦେଶର ବିରୋଧୀମାନେ ଯୁକ୍ତି କରନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାରିବାରିକ ଦାୟିତ୍ୱ ତୁଲାଉଛନ୍ତି ଏବଂ କାମ କରୁଛନ୍ତି, ସେମାନଙ୍କର ଏହା ଦ୍ୱାରା ବହୁତ କ୍ଷତି ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ ପାଇଁ କଂଗ୍ରେସର ପ୍ରତିଶ୍ରୁତି। ଜାତିଭିତ୍ତିକ ଜନଗଣନା, ଚାଷୀ ଋଣ ଛାଡ଼ ଓ ମାଗଣା ଘର ସହ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ରବିବାର ଦିନ ନିର୍ବାଚନ ଇସ୍ତାହାର ଜାରି କଲା କଂଗ୍ରେସ। ଯଦି ଦଳ ପୁଣି ଥରେ କ୍ଷମତାକୁ ଆସେ, ତେବେ ଜାତି ଭିତ୍ତିକ ଜନଗଣନା, ଚାଷ ଋଣ ଛାଡ଼ ଏବଂ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବ ବୋଲି କଂଗ୍ରେସ କହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ରାଜନନ୍ଦଗାଁରେ ସାମ୍ବାଦିକ ସମ୍ମିଳନୀ କରି ଏହି ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି। ଜାତିଭିତ୍ତିକ ଜନଗଣନା ସମ୍ପର୍କରେ ଓକିଲାତି କରି ସେ କହିଛନ୍ତି ଯେ ଏହା କେବଳ ପଛୁଆ ବର୍ଗଙ୍କୁ ରାଜନୈତିକ ସୁବିଧା ଦେବ ନାହିଁ ତାହା ନୁହେଁ, ସେମାନଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସ୍ୱଚ୍ଛତା କରାଇବା ପାଇଁ ସରକାର ନୂଆ ନୀତି ମଧ୍ୟ ତିଆରି କରିବେ। ଏଥିସହିତ ଫସଲର ଏମ୍ଏସ୍ପି ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଧାନ କ୍ୱିଣ୍ଟାଲ ପ୍ରତି 3200 ଟଙ୍କାରେ କିଣାଯିବ, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ, ସିଏମ୍ ଆବାସ ଯୋଜନାରେ 17.5 ଲକ୍ଷ ଲୋକଙ୍କୁ ମାଗଣା ଘର ମିଳିବ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଖୁବଚାନ୍ଦ ବାଘେଲ ସ୍ୱାସ୍ଥ୍ୟ ସହାୟତା ଯୋଜନାରେ 10 ଲକ୍ଷ ମେଡିକାଲ ଇନ୍ସୁରାନ୍ସ, ବ୍ୟବସାୟ ପାଇଁ ବର୍ତ୍ତମାନର 40% ତୁଳନାରେ 50% ଋଣ ଛାଡ଼ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, କଂଗ୍ରେସ ନିର୍ବାଚନ ଇସ୍ତାହାରରେ 20ଟି ପ୍ରତିଶ୍ରୁତି ରହିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଖରାଦିନ ପରେ ଶୀତ ଦିନରେ ପୁଣି ଥରେ ଏଲନିନୋର ପ୍ରଭାବ। ଏ ବର୍ଷ ଶୀତ ଦିନେ ସ୍ୱାଭାବିକ ଠାରୁ ଅଧିକ ଗରମ ଅନୁଭୂତ ହେବ। ଏ ବର୍ଷ ହେବନି ଅଧିକ ଶୀତ, ସ୍ୱାଭାବିକ ଠାରୁ ଅନୁଭୂତ ହେବ ଅଧିକ ଗରମ। ଶୀତ ଦିନେ ଘୋଡ଼େଇ ହେବା ବଦଳରେ ଘରେ ଲଗାଇବାକୁ ପଡ଼ିପାରେ ଫ୍ୟାନ୍, ଏଭଳି କିଛି ପୂର୍ବାନୁମାନ କରିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ଏଲନିନୋ ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହେବ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଏଲନିନୋ ପ୍ରଭାବ ବର୍ଷା ଦିନ ଭଳି ଶୀତ ଦିନେ ମଧ୍ୟ ଓଡ଼ିଶା ସହ ସମଗ୍ର ଦେଶରେ ପାଣିପାଗକୁ ପ୍ରଭାବିତ କରିବ। ବର୍ଷା ଦିନେ ଏହାରି ପ୍ରଭାବରେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଥିଲା। କେତେକ ସ୍ଥାନରେ ମରୁଡ଼ି ସୃଷ୍ଟି ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ବନ୍ୟା ହୋଇଥିଲା। ଏବେ ଶୀତ ଦିନେ ମଧ୍ୟ ସେହିଭଳି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସୁନା କାହାକୁ ବା ପିନ୍ଧିବାକୁ ଭଲ ନ ଲାଗେ? ସୁନା କଥା ଶୁଣିଲେ ସମସ୍ତଙ୍କ ମୁହଁରେ ଖୁସି ଆସିଯାଏ। କିନ୍ତୁ ଆଜିକାଲି ସୁନା ଦର ଯେଉଁଭଳି ହେଲାଣି, ଲୋକ ସୁନା କିଣିବାକୁ ଇଚ୍ଛା ଥାଇ ମଧ୍ୟ କିଣି ପାରୁନାହାନ୍ତି। କିନ୍ତୁ ଆପଣ ସୁନା କିଣିବା ଇଚ୍ଛା ପୂରଣ ହେବ ବୋଲି ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ଅଞ୍ଚଳରେ ଥିବା ଏକ ଏଭଳି ଦୋକାନ ବିଷୟରେ କହିବୁ, ଯେଉଁଠାରେ ଆପଣ ଶସ୍ତାରେ କିଣିପାରିବେ ସୁନା। ଏଭଳି ଏକ ଦୋକାନ ଯେଉଁଠି ଆପଣ ବହୁତ କମ୍ ଟଙ୍କାରେ ସୁନା କିଣିପାରିବେ। ମାତ୍ର 50 ଟଙ୍କାରେ ଆପଣ ପାଇବେ ସୁନା, ସେ ପୁଣି 100% ଗ୍ୟାରେଣ୍ଟି ସହ। ଏହି ଦୋକାନ ଲୋକଙ୍କ ସୁନା କିଣିବା ସ୍ୱପ୍ନକୁ ପୂରଣ କରିବ ବୋଲି ଦୋକାନର ମାଲିକ ପ୍ରତିକ୍ରିୟାରେ କହିଛନ୍ତି। ଏହି ଦୋକାନଟି ଭୁବନେଶ୍ୱରର କଳିଙ୍ଗ ନଗରରେ ଅବସ୍ଥିତ, ଯେଉଁଠି ଆପଣ ଅତି ସୁଲଭ ମୂଲ୍ୟରେ ପାଇବେ କାନଫୁଲ, ନେକଲେସ୍, ମୁଦି, ଚେନ୍ ଭଳି ଅନେକ ସୁନ୍ଦର ସୁନ୍ଦର ଡିଜାଇନର ସୁନା ଆଇଟମ୍। ଦୋକାନର ମାଲିକ ବିଶ୍ୱରଞ୍ଜନ ସୁବୁଦ୍ଧି ଏବଂ ତାଙ୍କ ପତ୍ନୀ ଦୁହେଁ ମିଶିକି ଏହି ଦୋକାନଟି ଖୋଲିଛନ୍ତି। ଏହି ଦୋକାନରେ ପ୍ରତ୍ୟେକ ଦିନ ଅନେକ ଗ୍ରାହକମାନେ ଆସୁଛନ୍ତି ଏବଂ ମନପସନ୍ଦର ଜିନିଷ ନେଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 6ଟି ବ୍ୟାଙ୍କର ବଡ଼ ଘୋଷଣା, ସ୍ଥାୟୀ ଜମାରେ ମିଳୁଛି 9.21% ସୁଧ। ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ମିଳୁଥିବା ନିବେଶର ସନ୍ଧାନରେ ରହିଥାନ୍ତି। ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ବ୍ୟାଙ୍କମାନେ ମଧ୍ୟ ନିୟମିତ ବ୍ୟବଧାନରେ ବଢ଼ିଆ ବଢ଼ିଆ ଅଫର ସବୁ ଲଞ୍ଚ କରିଥାନ୍ତି। ତେବେ ଏହା ମଧ୍ୟରେ ଏକ ବଢ଼ିଆ ନିବେଶ ବିକଳ୍ପ ଆସିଛି। ଏଥିରେ ନିବେଶ କରି ଗ୍ରାହକମାନେ 9%ରୁ ଅଧିକ ସୁଧ ପାଇପାରିବେ। ଗ୍ରାହକମାନେ ସ୍ଥାୟୀ ଜମାରେ ନିବେଶ କରି 9.21% ସୁଧ ପାଇପାରିବେ। ଗତ ବର୍ଷ ମହଙ୍ଗା ଚରମ ସୀମାରେ ପହଞ୍ଚିବା ପରେ ରେପୋ ରେଟ୍ରେ ବୃଦ୍ଧି କରାଯାଇଥିଲା। ଏପରି ସ୍ଥିତି ବ୍ୟାଙ୍କମାନେ ଏଫଡି ଦରରେ ବୃଦ୍ଧି କରି ଗ୍ରାହକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଫିନକେୟାର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ନିଜର ଗ୍ରାହକଙ୍କୁ ଏଫଡି ଉପରେ 9%ରୁ ଅଧିକ ସୁଧ ପ୍ରଦାନ କରୁଛନ୍ତି ବୋଲି ଜଣାପଡ଼ିଛି। ସେହିପରି ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କୁ 9.5% ସୁଧ ଦେଉଛି। ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ 9.1%, ସିଡିବି ବ୍ୟାଙ୍କ 8.50%, ଆରବିଏଲ୍ ବ୍ୟାଙ୍କ 8.30%, ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କ ଆଦି 8.25% ସୁଧ ପ୍ରଦାନ ନେଇ ଘୋଷଣା କରିଛନ୍ତି।